ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରାଙ୍ଗମଃ। ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ମୋର ଶତ ଶତ କୋଟି ପ୍ରଣାମ। କଳିଯୁଗରେ ପାପଭାର ବିଧ୍ୱଂସନ ପାଇଁ ଜଗନ୍ନାଥ ବିଷ୍ଣୁଙ୍କର ଅବତାର ସ୍ୱରୂପ କଳିଯୁଗର କଳିକଳମଷ ନାଶନ ପାଇଁ ଅବତାର ଗ୍ରହଣ କରିଅଛନ୍ତି। ସେହି କ୍ରମରେ ଶ୍ରୀକ୍ଷେତ୍ରସ୍ଥିତ ଶ୍ରୀମନ୍ଦିରରେ ପ୍ରତ୍ୟହ ଏକ ମଣିଷ ଜୀବନରେ ଯାହା ଯାହା ବିଧିବିଧାନ ଘଟିଥାଏ, ସକାଳୁ ଉଠିବା ଠାରୁ ପ୍ରଭୁଙ୍କର ଭଗବାନ ଜଗନ୍ନାଥଙ୍କର ନିତ୍ୟ ନୈମିତ୍ୟ ରାତ୍ର ଶୟନ ପର୍ଯ୍ୟନ୍ତ ଗୋଟେ ମଣିଷର ଯେମିତି ବିଧି ବ୍ୟବସ୍ଥା ଥାଏ, ସେମିତି ପ୍ରଭୁଙ୍କର ସବୁ ପ୍ରକାର ନୀତି ଖଞ୍ଜା ଯାଇଥାଏ। ତନ୍ମଧ୍ୟରୁ ପ୍ରଥମ ଏବଂ ଆଦ୍ୟ ସେବା ହେଉଛି ଶ୍ରୀମନ୍ଦିରର ପହଡ଼ ଫିଟା। ପ୍ରାତଃ 5 ଘଟିକା 30 ମିନିଟ୍ରୁ 6 ଘଟିକା ମଧ୍ୟରେ ମହାପ୍ରଭୁଙ୍କର ପହଡ଼ ଫିଟିଥାନ୍ତି। ପ୍ରତିଦିନ ରାତି ପ୍ରାୟ ରାତି 3ଟା ଠାରୁ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ, ସିଂହଦ୍ୱାର ଗୁମୁଟ ଘରେ ଯେଉଁ ପତିତପାବନ ମହାପ୍ରଭୁ ଅଛନ୍ତି, ତାଙ୍କର ପହଡ଼ କାର୍ଯ୍ୟକ୍ରମରୁ ଶ୍ରୀମନ୍ଦିରର ପ୍ରଥମ ନୀତିକାନ୍ତି ଆରମ୍ଭ ହୋଇଥାଏ। ସେହି କ୍ରମରେ ଆମେ ପ୍ରଥମେ ସିଂହଦ୍ୱାର ବିଷୟରେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚାରି ଦ୍ୱାର ଅଛି, ଚାରିଦ୍ୱାରର ମହାତ୍ମ୍ୟ ବିଷୟରେ କିଛି ଆଲୋଚନା କରିବା। ଜଗନ୍ନାଥଙ୍କ ଚାରି ଦ୍ୱାର, ସେମିତି ଦେଖିବାକୁ ଗଲେ ଜଗନ୍ନାଥଙ୍କର ସବୁକିଛି ପ୍ରାୟ ଚାରି, ସବୁକିଛି ବଡ଼। ଆୟୁଧ ଚାରି, ଦ୍ୱାର ଚାରି, ଯୁଗ ଚାରି। ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଚାରି ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି, ବାପା ମା ଚାରି। ତେଣୁ ମହାପ୍ରଭୁଙ୍କ ବିଷୟରେ ବହୁତ କିଛି, ଅନେକ କିଛି ଅଛି କହିବା ପାଇଁ। ଆମେ ଆଜି ସିଂହଦ୍ୱାର ଠାରୁ ଆରମ୍ଭ କରିବା। ସିଂହଦ୍ୱାର ହେଉଛି ପୂର୍ବଦ୍ୱାର। ପୂର୍ବ ପଟରେ ଯେଉଁ ଦ୍ୱାର ଅଛି, ଦ୍ୱାର ଦେଶରେ ବିଶାଳ ବପୁଧାରୀ ସିଂହଦ୍ୱୟ ଦଣ୍ଡାୟମାନ। ବିଶେଷ ଭାବରେ ସିଂହଦ୍ୱାରରେ ଯେଉଁ ସିଂହ ଦୁଇ ଅଛନ୍ତି, ସେମାନେ ଧର୍ମ ଆଉ ଶକ୍ତିର ପ୍ରତୀକ। ଯଦ୍ୱାରା ସିଂହଦ୍ୱାରକୁ କିଛି କିଛି ଗବେଷକମାନେ ବା ବିଦ୍ୱାନମାନେ ଧର୍ମଦ୍ୱାର ବୋଲି କହିଥାନ୍ତି। ଖାଲି ସେତିକି ନୁହେଁ, ମଣିଷ ଯଦି ଧର୍ମ ମାଗିବାକୁ ଯାଏ, ଯଦି ଜଗନ୍ନାଥଙ୍କୁ କିଛି ମନରେ ଧାର୍ମିକ ଭାବନା ନେଇକି ଯାଏ, ତେବେ ପୂର୍ବଦ୍ୱାର ପଟେ ଯିବା ଉଚିତ। ସେହି କ୍ରମରେ ପୂର୍ବ ପଟରେ ସିଂହଦ୍ୱାର, ଯାହାକୁ ଆମେ ଧର୍ମଦ୍ୱାର ବୋଲି କହିଥାଉ, ଉତ୍ତର ଦ୍ୱାର ହସ୍ତିଦ୍ୱାର, ଯାହାକୁ ମୁଖ୍ୟଦ୍ୱାର ବୋଲି କହିଥାଉ, ଦକ୍ଷିଣରେ ଅଶ୍ୱଦ୍ୱାର, ଯାହାକୁ ଅର୍ଥଦ୍ୱାର ବୋଲି କହିଥାଉ, ପଶ୍ଚିମରେ ବ୍ୟାଘ୍ରଦ୍ୱାର, ଯାହାକୁ କାମଦ୍ୱାର ବୋଲି କହିଥାଉ। ଏଇ ଯେଉଁ ଚାରିଟି ମାର୍ଗ ରହିଲା, ଆମର କର୍ମକାଣ୍ଡରେ ଯେତେବେଳେ ସଂକଳ୍ପ କରାଯାଏ କୌଣସି କାର୍ଯ୍ୟ ପାଇଁ, କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ, ସେତେବେଳେ ଚତୁର୍ବର୍ଗ ଫଳପ୍ରାପ୍ତି ନିମନ୍ତେ ବୋଲି ଏକ ଉଚ୍ଚାରଣ ହୁଏ, ଏକ ପଙ୍କ୍ତି ଉଚ୍ଚାରଣ ହୁଏ। ତେଣୁ ପ୍ରତ୍ୟେକଟି ମଣିଷ ଚାହେଁ ଯେ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏ ଚାରିଟି ଜିନିଷକୁ ପ୍ରାପ୍ତି କରିବା ପାଇଁ, ପ୍ରାପ୍ତ ହେବା ପାଇଁ। ଏ ଚାରିଟି ଜିନିଷ ଗୋଟିଏ ଜାଗାରେ ମିଳେ, ସେ ହେଉଛି ଓଡ଼ିଶାର ବିଖ୍ୟାତ ପୁରପଲ୍ଲୀରେ ସୁଖ୍ୟାତ ଅର୍ଜନ କରିଥିବା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର, ଯାହାକୁ ଆମେ ବଡ଼ ଦେଉଳ ବୋଲି କହିଥାଉ। ଧର୍ମଦ୍ୱାର ପଟେ ଗଲେ ଧର୍ମ ପ୍ରାପ୍ତି ହୁଏ। ଯଦି ଆମେ ମୁଖ୍ୟ ଦ୍ୱାର ପଟେ ଯିବା, ମୋକ୍ଷ ପ୍ରାପ୍ତି ହେବ। ଯଦି ଆମେ ଅଶ୍ୱଦ୍ୱାର ପଟେ ଯିବା, ଅର୍ଥ ପ୍ରାପ୍ତି ହେବ। ଯଦି ଆମେ ବ୍ୟାଘ୍ର ଦ୍ୱାର ପଟେ ଯିବା, ଆମକୁ କାମନା ପ୍ରାପ୍ତି ହେବ। ତେଣୁ ପ୍ରତ୍ୟେକ ମଣିଷକୁ ଚିନ୍ତା କରିବାର ଅଛି, ଆମକୁ କାହାକୁ କେଉଁ ଦ୍ୱାର ପଟେ ଯିବାର ଅଛି। ଯେତେବେଳେ ଆମେ ସର୍ବପ୍ରଥମେ ବଡ଼ ଦେଉଳକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉ, ପ୍ରଥମେ ଆମ ସାମ୍ନାକୁ ଆସନ୍ତି ଅରୁଣ ସ୍ତମ୍ଭ, ଯିଏକି ମନ୍ଦିର ତୋଳା ହେଲା ବେଳେ, ଯେତେବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ଯାହା ବିଶେଷ ସୂତ୍ର ଜଣାପଡ଼େ, ଅରୁଣ ସ୍ତମ୍ଭଟି ସେ ଜାଗାରେ ନଥିଲେ। ତାର ବି ଏକ ଛୋଟ କିମ୍ବଦନ୍ତୀ ଅଛି। ଆମେ ଯାହାକୁ ବର୍ତ୍ତମାନ ଜାଣିଛେ କୋଣାର୍କର ସୂର୍ଯ୍ୟ ମନ୍ଦିର, ଲାଙ୍ଗୁଳା ନରସିଂହଦେବ ଯେତେବେଳେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେହି ସମୟରେ ସିଏ ସେହି ଜାଗାରେ ମନ୍ଦିରର ସାମ୍ନାରେ ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭଟି ପ୍ରତିଷ୍ଠା କରିଥିଲେ। କାଳକ୍ରମେ ରାଜାମାନଙ୍କର ରାଜତ୍ୱ ପରିବର୍ତ୍ତନ କ୍ରମରେ ସେହି ଅରୁଣ ସ୍ତମ୍ଭ କୋଣାର୍କ ମନ୍ଦିର ସାମ୍ନାରୁ ଆସି ବଡ଼ ଦେଉଳ ସାମ୍ନାରେ ସ୍ଥାପିତ ହେଲେ। ସେହି ସ୍ତମ୍ଭର ଉପରି ଭାଗରେ ସୂର୍ଯ୍ୟ ନାରାୟଣଙ୍କର ଯିଏକି ସାରଥୀ ଅରୁଣ, ସେ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରି ଦଣ୍ଡାୟମାନ ଥାଆନ୍ତି, ସବୁ ଭକ୍ତମାନଙ୍କୁ ଆଦରି ନେବା ପାଇଁ, ସବୁ ପାପୀମାନଙ୍କୁ ବିନାଶ କରିବା ପାଇଁ, ଆଉ ସବୁ ତପୀମାନଙ୍କୁ ନିଜ ଭିତରେ ଲୀନ କରିବା ପାଇଁ ଅନୁରୋଧ କରୁଥାନ୍ତି ପ୍ରତି ମୁହୂର୍ତ୍ତରେ। ସେଥିପାଇଁ ତ ଭକ୍ତଟି ଯେତେବେଳେ ମନ୍ଦିର ଭିତରେ ମନ୍ଦିରକୁ ଯାଏ ଦର୍ଶନ ପାଇଁ, ପ୍ରଥମେ ଅରୁଣସ୍ତମ୍ଭକୁ କୁଣ୍ଢେଇ ପକାଇଥାଏ। ଅରୁଣସ୍ତମ୍ଭ ପରେ ଆମ ସାମ୍ନାକୁ ଆସନ୍ତି ସିଂହଦ୍ୱାର। ଦୁଇ ପଟରେ ଦୁଇଟି ବିଶାଳ ଶକ୍ତି ସମ୍ପନ୍ନ ବିଶାଳ ବପୁଧାରୀ ସିଂହ। ଠିକ୍ ସିଂହଦ୍ୱାର ଗୁମୁଟ ଘରେ ପାଦ ରଖିଲା ପରେ ଆମେ ପହଞ୍ଚି ଯାଆନ୍ତି ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କ ସମ୍ମୁଖ ଭାଗରେ। ଅତି ସୁନ୍ଦର ଭାବରେ ବେଶ ହୋଇଥାନ୍ତି। ମହାପ୍ରଭୁଙ୍କର ଲୀଳା, କେତେ ବେଶ, କେତେ ପଣ୍ଡା ପଢ଼ିଆରି ଖଞ୍ଜା ହୋଇଛନ୍ତି। ପ୍ରତିଟି ସେବା ପାଇଁ ଜଣେ ଜଣେ ସେବାୟତ। ଜଗନ୍ନାଥଙ୍କ ବିଷୟରେ ତ ଚିନ୍ତା କଲେ ଅବ୍ୟକ୍ତ, ଅନାଦି, ତାଙ୍କୁ କହିବା ବାହୁଲ୍ୟ ମାତ୍ର। ତଥାପି ମଣିଷ ଚେଷ୍ଟା କରେ ପ୍ରଭୁଙ୍କୁ ଟିକେ ଭଲ ବେଶ କରିବା ପାଇଁ, ଟିକେ ଭଲରେ ସଜେଇ ଦେବା ପାଇଁ, ଟିକେ ଭଲରେ ଭଲ ଭଲ ମନ୍ଦ ଟିକେ ଭୋଗ କରିବା ପାଇଁ। ସେହି କ୍ରମରେ ପୁରୀର ସମସ୍ତ ସେବାୟତମାନେ ନିଜ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମହାପ୍ରଭୁଙ୍କୁ ବେଶ କରିଥାନ୍ତି। ତନ୍ମଧ୍ୟରୁ ପତିତପାବନ ବେଶ ଅତି ଅତ୍ୟନ୍ତ ଆକର୍ଷଣୀୟ। ପତିତପାବନଙ୍କୁ ମଧ୍ୟ ସେ ଜାଗାରେ ପ୍ରଥମରୁ ବୋଧହୁଏ ନଥିଲେ। କାଳକ୍ରମେ ରାଜାମାନଙ୍କର ରାଜତ୍ୱ ସମୟରେ ପୁରା କାଳରେ ବିଶେଷ ଭାବରେ ଯବନମାନେ ଓଡ଼ିଶାକୁ ଆସୁଥିଲେ ବା ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ। ସେମାନଙ୍କ ଭିତରୁ ଭକ୍ତ ସାଲବେଗ ବିଶିଷ୍ଟ ମୁସଲମାନ ଭକ୍ତ ଥିଲେ। ତେଣୁ ଏହିଭଳି କିଛି ଭକ୍ତମାନଙ୍କ ପାଇଁ ମହାପ୍ରଭୁ ସ୍ୱୟଂ ନିଜେ ରତ୍ନ ସିଂହାସନ ଛାଡ଼ି ଭାଇ ଭଉଣୀଙ୍କୁ ଟିକେ ଦୂରେଇ ଯାଇ ସିଂହଦ୍ୱାରର ଗୁମୁଟ ଘରେ ଅବସ୍ଥାନ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବିଗ୍ରହ ପୂଜା ପାଉଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ସିଂହଦ୍ୱାର ବାହାର ପାର୍ଶ୍ୱରୁ ମଧ୍ୟ ଦର୍ଶନ ଦେଇ କୃତକୃତ୍ୟ କରୁଛନ୍ତି। ସିଂହଦ୍ୱାର ଗୁମୁଟ ଘର ପତିତ ପାବନ ଦର୍ଶନ କରି ସାରିଲା ପରେ ଆମ ସାମ୍ନାରେ ପଡ଼େ 22 ପାହାଚ। 22 ପାହାଚରେ 22ଟି ପାହାଚ ଅଛି, ଆଉ ସେ 22ଟି ପାହାଚରେ 22ଟି ଦେବତା ମଧ୍ୟ ଅବସ୍ଥାନ କରନ୍ତି। ଯେମିତିକି ଆମେମାନେ ସମସ୍ତେ ଜାଣିଛେ, ଆଶ୍ୱିନ ମାସ ଯେଉଁ 15 ଦିନ ପିତୃପକ୍ଷ ପଡ଼େ, ସେଇ ପିତୃପକ୍ଷରେ କାଳେ ସେଇ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ। ଜଗନ୍ନାଥଙ୍କ ଉପରେ ଏହା ହେଉଛି ଓଡ଼ିଆ ଜାତିର ଅଦମ୍ୟ ବିଶ୍ୱାସ। 22 ପାହାଚର ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ଏକ କଳା ରଙ୍ଗର ପଥର ପଡ଼ିଛି। ସମସ୍ତେ ଆମେମାନେ ମନ୍ଦିରକୁ ଯାଉଛେ, ଦର୍ଶନ କରୁଛେ, କିନ୍ତୁ ମନ୍ଦିରର ଠାକୁରଙ୍କୁ ଦର୍ଶନ କରିବାର ବିଧି ବ୍ୟବସ୍ଥା ଅଛି, ଆମେମାନେ ତାକୁ କେହି ଗ୍ରହଣ କରୁନାହେଁ ବା ଗ୍ରହଣ କରିବାକୁ ଉଚିତ ମନେ କରୁନାହେଁ। ସେଇ ଯେଉଁ କଳା ପଥରଟି, ତାକୁ କୁହନ୍ତି ଯମଶିଳା। ଯମଶିଳାର ଅର୍ଥ, ଯମଶିଳାର କାମ ହେଉଛି, ଯେତେବେଳେ ଭକ୍ତଟିଏ 22 ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରେ, ତା ଭିତରେ ଥିବା ମୋହ, ମାୟା, ଅହଙ୍କାର, ଗର୍ବ ସବୁକୁ ସେ ନିଜ ଭିତରେ ଜାବୁଡ଼ି ରଖେ। ଆମେମାନେ ଜାଣି ରଖିବା ଉଚିତ, ସିଂହଦ୍ୱାର ଗୁମୁଟ ପରେ 22 ପାହାଚର ଦ୍ୱିତୀୟ ପାହାଚରେ ଆମକୁ ମଝିରେ ଦୁଇ ପାଦ ରଖି ଟିକେ ଠିଆ ହେବାର ଆବଶ୍ୟକତା ଅଛି। ଯମଶିଳା ଉପରେ ଦୁଇ ପାଦକୁ ରଖି ଭଗବାନଙ୍କ ଉଦ୍ଦେଶ୍ୟରେ, ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜକୁ ତଲ୍ଲୀନ କରିଦେବା, ନିଜକୁ ସମର୍ପିତ କରିଦେବା ଏବଂ 22 ପାହାଚ ଦେଇ ବାହାର ବେଢ଼ା ଅତିକ୍ରମ କରି ଭିତର ବେଢ଼ାରେ ପ୍ରବେଶ କରିବା। ଭିତର ବେଢ଼ାରେ ପ୍ରବେଶ କରିସାରି ଦର୍ଶନ ବ୍ୟବସ୍ଥା ଅନୁଯାୟୀ ବା ମାଦଳା ପାଞ୍ଜିରେ ଭଗବାନ ଜଗନ୍ନାଥଜୀଙ୍କର ଦର୍ଶନ କରିବାର ଯେଉଁ ମନ୍ଦିର ଭିତରେ ଯେଉଁ ପରିକ୍ରମା ଅଛି, ତା'ର ବିଧି ବ୍ୟବସ୍ଥା ଅନୁଯାୟୀ ଆମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, ମା ବିମଳା, ମା ମହାଲକ୍ଷ୍ମୀ ଏମାନଙ୍କୁ ଦର୍ଶନ କରି ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚି ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କରିବା। ତନ୍ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ପ୍ରତ୍ୟେକ ସାଧାରଣ ଭକ୍ତ ପାଇଁ ସିଂହଦ୍ୱାରରେ ଯମଶିଳା ଦେଇ ପ୍ରବେଶ କରିବ। ଭିତର ବେଢ଼ା ବା କୁର୍ମ ବେଢ଼ାରେ ବାମ ପଟେ ମନ୍ଦିର ବଡ଼ ଦେଉଳର ପଛ ଦେଇ ସାତ ପାହାଚ ଦେଇ ପ୍ରଭୁଙ୍କ ଦର୍ଶନ ସାରି ପୁଣି ଉତ୍ତର ଦ୍ୱାର ବା ଆପଣଙ୍କ ହସ୍ତି ଦ୍ୱାର, ଯାହାକୁ ମୁଖ୍ୟ ଦ୍ୱାର ବୋଲି କୁହାଯାଏ, ମୋକ୍ଷ ପ୍ରାପ୍ତି ନିମିତ୍ତ କାମନା କରି ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ପ୍ରତ୍ୟେକଟି ସାଧାରଣ ଭକ୍ତ ପାଇଁ ଦୁଇଟି ଦ୍ୱାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ପୂର୍ବ ଦ୍ୱାର, ଯମଶିଳା ଦେଇ ମୁଖ୍ୟ ପ୍ରାପ୍ତି ହେବ। ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର ଦେଇ ପ୍ରସ୍ଥାନ କଲେ ଦର୍ଶନ ଶୃଙ୍ଖଳିତ ହେବା ସହିତ ଲାଭପ୍ରଦ, ଶୁଭପ୍ରଦ ମଧ୍ୟ ହୋଇଥାଏ। ତତ୍ସହିତ ପୂର୍ବ ଦ୍ୱାର, ଉତ୍ତର ଦ୍ୱାର କଥା ତ ଆମେ ଜାଣିଲେ। ଦକ୍ଷିଣ ଦ୍ୱାର ଯାହାକି ଅର୍ଥଦ୍ୱାର, ଯେଉଁ ଦ୍ୱାରରେ ଆନନ୍ଦବର୍ଦ୍ଧକ ଶୌର୍ଯ୍ୟ ବୀର୍ଯ୍ୟବାନ ଦୁଇଟି ଘୋଡ଼ା ବିରାଜମାନ, ସେ ଦ୍ୱାରଟି ହେଉଛି ଅର୍ଥଦ୍ୱାର। ପ୍ରତ୍ୟେକଟି ସାଧାରଣ ଭକ୍ତ ପାଇଁ ଦୁଇଟି ଦ୍ୱାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ପୂର୍ବ ଦ୍ୱାର, ଯମଶିଳା ଦେଇ ମୁଖ୍ୟ ପ୍ରାପ୍ତି ହେବ। ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର ଦେଇ ପ୍ରସ୍ଥାନ କଲେ ଦର୍ଶନ ଶୃଙ୍ଖଳିତ ହେବା ସହିତ ଲାଭପ୍ରଦ, ଶୁଭପ୍ରଦ ମଧ୍ୟ ହୋଇଥାଏ। ତତ୍ସହିତ ପୂର୍ବ ଦ୍ୱାର, ଉତ୍ତର ଦ୍ୱାର କଥା ତ ଆମେ ଜାଣିଲେ। ଦକ୍ଷିଣ ଦ୍ୱାର ଯାହାକି ଅର୍ଥଦ୍ୱାର, ଯେଉଁ ଦ୍ୱାରରେ ଆନନ୍ଦବର୍ଦ୍ଧକ ଶୌର୍ଯ୍ୟ ବୀର୍ଯ୍ୟବାନ ଦୁଇଟି ଘୋଡ଼ା ବିରାଜମାନ, ସେ ଦ୍ୱାରଟି ହେଉଛି ଅର୍ଥଦ୍ୱାର। ଘୋଡ଼ାକୁ ନେଇ ମଧ୍ୟ ଆପଣମାନେ ପୂର୍ବରୁ ଜାଣିଥିବେ ସମସ୍ତେ, କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ଏବଂ ବଳଭଦ୍ର ଦୁଇଟି କଳା ଧଳା ଘୋଡ଼ାରେ ଯାତ୍ରା କରିଥିଲେ, ଯୁଦ୍ଧାଭିଯାନ କରିଥିଲେ। ପ୍ରତିବର୍ଷ ଘୋଷଯାତ୍ରାରେ ମଧ୍ୟ ତିନୋଟି ଯାକ ରଥରେ 7ଟି ଲେଖାଏଁ ଘୋଡ଼ା, କାଠ ନିର୍ମିତ ଘୋଡ଼ା ଯୋଚାଯାଏ। ତେଣୁ ଶ୍ରୀମନ୍ଦିର ସହିତ ଘୋଡ଼ାର ବି ସମ୍ପୃକ୍ତି ଅଛି। ତତ୍ପଶ୍ଚାତ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର କାମଦ୍ୱାର ବୋଲି କୁହାଯାଏ, ଯେଉଁ ଦ୍ୱାରରେ ଦୁଇଟି ଅତି ବିକଟାଳ ଚକ୍ଷୁ ବିଶିଷ୍ଟ ଦୁଇଟି ବ୍ୟାଘ୍ର ଦଣ୍ଡାୟମାନ। ପଶ୍ଚିମ ଦ୍ୱାରରେ ଖୁବ୍ କମ୍ ଲୋକଙ୍କୁ ପ୍ରବେଶର ଏବଂ ପ୍ରସ୍ଥାନର ଅନୁମତି ଥାଏ। ସେମାନଙ୍କ ମଧ୍ୟରେ ଶ୍ରୀମନ୍ଦିରରେ କାର୍ଯ୍ୟରତ ସମସ୍ତ ସେବାୟତ ଏବଂ ସେମାନଙ୍କ ପରିବାର ବିଶେଷ, ଏମାନଙ୍କୁ ଅନୁମତି ଥାଏ। ଏବଂ ଏହି ଯେଉଁ ଚାରି ଦ୍ୱାର, ଏହି ଚାରୋଟି ଦ୍ୱାର ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟବସ୍ଥା ତିଆରି କରିଥାଏ। ଯେମିତିକି ସମସ୍ତ ଭକ୍ତମାନଙ୍କ ପାଇଁ ପୂର୍ବଦ୍ୱାର ଖୋଲା, ସିଂହଦ୍ୱାର ଖୋଲା। ସିଂହଦ୍ୱାରରେ ଆପଣ ପ୍ରବେଶ କରିବେ, ଉତ୍ତର ଦ୍ୱାର ବା ଚେମେଣି ଦ୍ୱାରରେ ଆପଣ ପ୍ରସ୍ଥାନ କରିବେ, ତେବେ ଆପଣ ମୁଖ୍ୟ ପ୍ରାପ୍ତି ହେବେ। ଧର୍ମଦ୍ୱାରରେ ପ୍ରବେଶ, ମୁଖ୍ୟ ଦ୍ୱାରରେ ପ୍ରସ୍ଥାନ। ଧର୍ମକୁ ସାଙ୍ଗରେ ଆଣିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୁଖ୍ୟ ନେଇକି ସାଙ୍ଗରେ ଯିବେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିରାଟ ନିଦର୍ଶନ। ଉତ୍ତର ଦ୍ୱାର ମୁଖ୍ୟର ଦ୍ୱାର, ଯେଉଁ ଦ୍ୱାରରେ ନବକଳେବର ସମୟରେ ଏକ ବିଶେଷ ଘଟଣା ଘଟିଥାଏ। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଚାରିଗୋଟି ଦାରୁ ଆସନ୍ତି, ଆମେ ସମସ୍ତେ ଜାଣିଛେ, ଭିନ୍ନ ଭିନ୍ନ ସ୍ଥାନରୁ ଏକ ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଦାରୁ ଚିହ୍ନଟ, ଦାରୁ ଛେଦନ ଏବଂ ଦାରୁ ସଂଗ୍ରହ କରାଯାଇଥାଏ। ଆଜିକା ଆଧୁନିକ ଯୁଗରେ ମଧ୍ୟ, ଏକବିଂଶ ଶତାବ୍ଦୀରେ ମଧ୍ୟ ଶଗଡ଼ ଏବଂ ବଳଦ ସାହାଯ୍ୟରେ ବହୁ ଦୂରରୁ, ଅନେକ ଦୂରରୁ, ଶହ ଶହ ମାଇଲ ବାଟରୁ ଶଗଡ଼ ଗାଡ଼ିରେ ହିଁ ଦାରୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଏବଂ ସେହି ଦାରୁ କେବଳ ହିଁ କେବଳ ଉତ୍ତର ଦ୍ୱାର ଦେଇ, ମୁଖ୍ୟ ଦ୍ୱାର ଦେଇ ଆପଣଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ଗର୍ଭଗୃହକୁ ପ୍ରବେଶ କରନ୍ତି। ତତ୍ପରେ ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର, ଅର୍ଥଦ୍ୱାର। ଏ ଦକ୍ଷିଣ ଦିଗରେ ଆମେମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ରାମ, ଜଗନ୍ନାଥ ବିଷ୍ଣୁ, ଜଗନ୍ନାଥ କୃଷ୍ଣ, ଜଗନ୍ନାଥ ପରଶୁରାମ, ଜଗନ୍ନାଥ ହେବେ କଳ୍କି। ଜଗନ୍ନାଥଙ୍କୁ ଆମେ ନବକଳେବର ସମୟରେ ସମସ୍ତେ ଜାଣିଛେ ବ୍ରହ୍ମ ପରିବର୍ତ୍ତନ ହୁଏ। ତେଣୁ ସେ ଆଦି ଅନାଦି ଅନନ୍ତ ବ୍ରହ୍ମ, ପରମ ବ୍ରହ୍ମ ସବୁକିଛି। ତେଣୁ ତାଙ୍କ ପାଇଁ ରକ୍ଷକର ଆବଶ୍ୟକତା ନଥିଲେ ମଧ୍ୟ ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଚାରିପଟେ, ଶ୍ରୀମନ୍ଦିରର ଚାରିଦ୍ୱାର ସମେତ ଏମିତିକି ମେଘନାଦ ପ୍ରାଚୀର ବାହାରେ ମଧ୍ୟ ହନୁମାନଜୀଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ଏହା ଭକ୍ତ ପ୍ରତି ମହାପ୍ରଭୁଙ୍କର ସାମାନ୍ୟ ଏକ ପ୍ରେମ ନିଦର୍ଶନ। ଦକ୍ଷିଣ ଦ୍ୱାରରେ ହନୁମାନଜୀ କାନପତା ହନୁମାନ ନାମରେ ବିରାଜିତ। ସାମାନ୍ୟ ସମ୍ୟକରେ କହିବି, କାନପତା ହନୁମାନ ତାଙ୍କ ନାଁ ହେବାର ମୂଳ ରହସ୍ୟ, ଦକ୍ଷିଣ ଦ୍ୱାରରେ ସେ କାନକୁ ପତେଇକିରି ବା କାନକୁ ଦେଖେଇକିରି ଅଛନ୍ତି ସମୁଦ୍ର ପଟକୁ। କ'ଣ ପାଇଁ ନା ମେଘନାଦ ପ୍ରାଚୀର ଡେଇଁ, ମେଘନାଦ ପ୍ରାଚୀରକୁ ଅତିକ୍ରମ କରି ଯେମିତି ସାଗର ସମୁଦ୍ରଙ୍କର ଗର୍ଜନ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନ ପର୍ଯ୍ୟନ୍ତ ନ ପହଞ୍ଚେ, ସେହି ଗର୍ଜନକୁ, ସେହି ଶବ୍ଦକୁ ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଦକ୍ଷିଣ ଦ୍ୱାର ପାଖରେ, ଦକ୍ଷିଣ ଦ୍ୱାର ପଟରେ କାନପତା ହନୁମାନ ଭାବରେ ଉପସ୍ଥିତ ରହିବା ପାଇଁ ଆଜ୍ଞା ପ୍ରଦାନ କରିଅଛନ୍ତି। ତତ୍ପଶ୍ଚାତ ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ଆମେ ସମସ୍ତେ କିଛି ନା କିଛି କାମନା ଜଡ଼ିତ, କାମନା ରହିତ ଆମେ କେହି ନୁହେଁ। ପ୍ରତ୍ୟେକଟି ମଣିଷ ଭଗବାନଙ୍କୁ କିଛି ଦେବା ପୂର୍ବରୁ ତା'ର ବଦଳ ଜିନିଷ ମାଗି ସାରିଥାଏ। ଆମେ ନଡ଼ିଆଟେ କଦଳୀଟେ ଭୋଗ କରିବାକୁ ନନାଙ୍କ ହାତକୁ ବଢ଼େଇ ଦେଉଛେ, ବ୍ରାହ୍ମଣଙ୍କ ହାତକୁ ବଢ଼େଇ ଦେଉଛେ, କିନ୍ତୁ ମନେ ମନେ ଆମେ ଆମ ଇଷ୍ଟ ଦେବତାଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ ନିବେଦନ କରୁଛେ, ମୋ ପୁଅର ଚାକିରି କରିଦେ, ମୋ ଝିଅକୁ ଡାକ୍ତର କରିଦେ, ମୋ ଝିଅର ରେଜଲ୍ଟ ଭଲ କରିଦେ। କିନ୍ତୁ ବିଶାଳ ଜିନିଷକୁ ମାଗୁଛେ, କିନ୍ତୁ ଭଗବାନଙ୍କୁ ନଡ଼ିଆଟିଏ କଦଳୀଟିଏ ଅର୍ପଣ କରୁଛେ। ଭଗବାନ କେବେ କହିନାହାନ୍ତି ଯେ ମୋତେ ତୁମେ ୟା ଦିଅ, ମୋତେ ତୁମେ ତା ଦିଅ, ମୋତେ ତୁମେ ମୋ ପାଇଁ ତୁଳସୀ ମାଳ ଆଣ, ଫୁଲମାଳ ଆଣ, ଗଜରା ଆଣ। ଜଗନ୍ନାଥ କେବଳ ଗୋଟିଏ ଜିନିଷ ମାଗିଛନ୍ତି, ଭାବ। ଭାବକୁ ନିକଟ ସେହି ଅଭାବକୁ ଦୂର, ଭକତରେ ତୋତେ ବା କରିପାରେ ପର। ଭକ୍ତ ପାଇଁ ଭଗବାନ ସବୁବେଳେ ପାଦ ଟେକିକିରି ଥାଆନ୍ତି ବୋଲି କହିଲେ ଚଳେ। ତେଣୁ ପଶ୍ଚିମ ଦ୍ୱାର ପଟେ ଆମେ କିଛି ଯଦି ମନରେ କିଛି ବି କାମନା କରିଛେ, ତେବେ ଆମକୁ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିବା ଉଚିତ। ମହାପ୍ରଭୁଙ୍କର ଚାରିଦ୍ୱାର, ଚାରିଧାମ ସମସ୍ତଙ୍କର ସମସ୍ତଙ୍କ ସହିତ କିଛି ନା କିଛି ସାମଞ୍ଜସ୍ୟ ଅଛି। ଚତୁର୍ଦ୍ଧା ମୂରତି, ଚାରି ବେଦ, ଜଗନ୍ନାଥ ମହାପ୍ରଭୁଙ୍କୁ କଳ୍ପନା କରିବାକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ ବନ୍ଦନ ଭଜନ କରିବାକୁ ଚାରୋଟି ଦ୍ୱାର ମହାପ୍ରଭୁ ଉନ୍ମୁକ୍ତ ରଖିଅଛନ୍ତି। କିଛି ବର୍ଷ ପୂର୍ବେ ବା କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ତିନୋଟି ଦ୍ୱାର ବନ୍ଦ ରହିଥିଲା। ବର୍ତ୍ତମାନ ଭକ୍ତଙ୍କର ଅନୁରୋଧ କ୍ରମେ, ଭକ୍ତମାନଙ୍କର ଆବଶ୍ୟକତା ଅନୁଯାୟୀ ବର୍ତ୍ତମାନ ଚାରୋଟି ଯାକ ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରୋଟି ଯାକ ଦ୍ୱାର ସମସ୍ତ ସାଧାରଣ ଭକ୍ତଙ୍କ ପାଇଁ ଉନ୍ମୁକ୍ତ। ଆପଣ ଯେଉଁ ଫଳ ଆଶା କରିଥିବେ, ଯଦି ଆପଣ ଧର୍ମ ମାଗିବାକୁ ଯାଉଛନ୍ତି ତେବେ ଧର୍ମ ଦ୍ୱାରରେ ଯାଆନ୍ତୁ। ଯଦି ଆପଣ ମୋକ୍ଷ ପ୍ରାପ୍ତି ପାଇଁ ଯାଉଛନ୍ତି, ମୋକ୍ଷ ପ୍ରାପ୍ତି ନିମିତ୍ତ କାମନା କରିକି ଯାଉଛନ୍ତି, ତେବେ ଆପଣ ଉତ୍ତର ଦ୍ୱାର ପଟେ ଯାଆନ୍ତୁ। ଯଦି ଆପଣ ଅର୍ଥ କାମନାରେ ଯାଉଛନ୍ତି, ଅର୍ଥ ଆଶାରେ ଯାଉଛନ୍ତି, ତେବେ ଆପଣ ଦକ୍ଷିଣ ଦ୍ୱାରରେ ଯାଆନ୍ତୁ, ଅଶ୍ୱ ଦ୍ୱାରରେ ଯାଆନ୍ତୁ। ଯଦି ଆପଣ କାମନା ରହିତ ହୋଇକି ଯାଉଛନ୍ତି, ମନରେ କିଛି କାମନା ନାହିଁ ବୋଲି ଚିନ୍ତନ କରୁଛନ୍ତି, ତେବେ ଆପଣ ପଶ୍ଚିମ ଦ୍ୱାର ପଟେ ଦେଇ ଯାଆନ୍ତୁ। ଭଗବାନ ଜଗତରନାଥ ଜଗନ୍ନାଥ ଅଧା ହାତ ପାଦ ନାହିଁ, କିନ୍ତୁ ଦୁଇ ବାହୁକୁ ଖଣ୍ଡିଆ ହାତକୁ ମେଲି ବସିଛି ମୋ ଜଗା। ସମସ୍ତଙ୍କୁ ଡାକୁଛନ୍ତି, ସମସ୍ତଙ୍କୁ କୋଳେଇ ନେବାକୁ, କୁଣ୍ଢେଇ ପକାଇବାକୁ, ଆଲିଙ୍ଗନ କରିବାକୁ ବ୍ୟଗ୍ର ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। କେତେ ଭକ୍ତ କେତେ ଦୂର ଦୂର ଦୂରାନ୍ତରୁ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଧାଇଁ ଆସୁଛନ୍ତି। ମୋ ପ୍ରଭୁ ପରା ଦୁଃଖୀର ଦୁଃଖ ସହିପାରନ୍ତି। ଦୁଃଖୀର ଦୁଃଖ ହରଣ କରିବା ପାଇଁ କେତେବେଳେ କିଭଳି ବେଶ ଧାରଣ କରିଛନ୍ତି, ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି, କେତେବେଳେ ବାଇଗଣ କିଆରିରେ ପଶିଛନ୍ତି, ପୀତ ରଙ୍ଗର ପାଟବସ୍ତ୍ର ଚିରି ଯାଇଛି, କେତେବେଳେ ବଳରାମ ଦାସଙ୍କ ମୁଣ୍ଡରେ ପଣସ ଅଠା ବୋଳି ତାଙ୍କୁ ରାଜଦଣ୍ଡ ପ୍ରମାଣିତ କରିଛନ୍ତି, ତତ୍ପରେ ତାଙ୍କୁ ରାଜାଙ୍କ ଠାରୁ ଦଣ୍ଡମୁକ୍ତ କରାଇଛନ୍ତି, ବନ୍ଦୀମୁକ୍ତ କରାଇଛନ୍ତି। ଭକ୍ତଙ୍କ ସହିତ ଭଗବାନ ସବୁବେଳେ ଅଛନ୍ତି। କେବଳ ଆମକୁ ଚିହ୍ନିବାର ଅଛି, ବୁଝିବାର ଅଛି, ଜାଣିବାର ଅଛି। ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଏକମାତ୍ର ବାଟ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ତେଣୁ ଆମେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ରଖିବା। ଭଗବାନ ସମସ୍ତ ଚରାଚର ଜଗତର ନିଶ୍ଚୟ କଲ୍ୟାଣ କରିବେ। ଜୟ ଜଗନ୍ନାଥ।